ଜେଜେମା କହିବେ, ବିବେକ, ଶୀଘ୍ର ଯାଇକି ସୁନୟନା ଆଖିରେ ପାଣି ମାର, ଲଙ୍କାଗୁଣ୍ଡ ପଡ଼ିଯାଇଛି ତା ଆଖିରେ। ହଁ ଦର୍ଶକ ବନ୍ଧୁ, ଏହାପରେ ବିବେକ ସୁନୟନାଙ୍କ ଆଖିରେ ପାଣି ମାରିଥିବେ। ସୁନୟନା କହିବେ, ବିବେକ ବାବୁ, ମୁଁ ଏବେ ଠିକ ଅଛି, ତମେ ଚାଲ, ମୁଁ ତମ ଲାଗି ଖାଇବା ବାଢିଦେବି। ଆଉ ସେଠି ବିବେକ କହିବେ, ସୁନୟନା, ମୁଁ ତମକୁ କାଲି ବି ପଚାରିଥିଲି ଆଉ ଆଜି ବି ପଚାରୁଛି, ମତେ ସତ କୁହ, କଣ ଲୁଚଉଛ? ସୁନୟନା କହିବେ, ବିବେକ ବାବୁ, ତମେ ଅଯଥାରେ ଟେନସନ ନଉଛ, ସେମିତି କିଛି ବି ନାହିଁ। ଆଉ ସେଠୁ ବିବେକ କିଛି ନ କହି ଚାଲି ଯାଉଥିବେ। ଏହାପରେ ବୁଲବୁଲ କହିବେ, ବିବେକ ବାବା, ତୁ ଖାଇଛୁ? ବିବେକ କହିବେ, ମତେ ଭୋକ ନାହିଁ ମମି, ଏଠି ଲୋକମାନେ ମୋ ଭୋକ ବିଷୟରେ ବେଶୀ ଚିନ୍ତା କରୁଛନ୍ତି, କିନ୍ତୁ ମୋ ଇମୋସନ ବିଷୟରେ ନୁହଁ। ଆଉ ସେଠି ବୁଲବୁଲ କହିବେ, ସୁନୟନା, ବିବେକ କଣ ପାଇଁ ନ ଖାଇ ଅଫିସ ଚାଲିଗଲା? ତୁ ତାକୁ କଣ କିଛି କହିଛୁ କି? ଆରେ, ତୁ ଯଦି ଏମିତି ମୁହଁ ଶୁଖେଇ ଦିନ ରାତି ଏମିତି ଘରେ ବୁଲିବୁ, ତାହେଲେ ସମସ୍ତେ ଜାଣିଯିବେ ଆଜି ତୋରି ପାଇଁ ବିବେକ କିଛି ନ ଖାଇ ଖାଲି ପେଟରେ ଅଫିସ ଚାଲିଗଲା। ଆଉ ସେଠି ହାତ ଯୋଡି କହିବେ, ପ୍ଲିଜ ସୁନୟନା, ତୁ କଣ ଚାହୁଁଛୁ? ତୁ କଣ ମୋ ପୁଅର ଖୁସି ଚାହୁଁନୁ କି? ସୁନୟନା କହିବେ, ସେମିତି କୁହନ୍ତୁନି ମମି। ଆଉ କେମିତି କହିବି? ମୋ ବିବେକର କିଛି ହେଇଗଲେ ତତେ ସିନା ଫରକ ପଡିବନି, ହେଲେ ମୋ ସଂସାର ଉଜୁଡି ଯିବ। ସୁନୟନା କହିବେ, ନା ମମି, ମୁଁ ବିବେକ ବାବୁଙ୍କ ଖୁସି ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ତାଙ୍କୁ ମୁଁ ଏତେ ବଡ ମିଛ କହିପାରିବିନି। ବୁଲବୁଲ କହିବେ, ତ ମିଛ କହିପାରିବୁନି, ଠିକ ଅଛି, ଆରେ କିଛି ନହେଲେ ତୁ ତ ମୁହଁ ବନ୍ଦ ରଖ ଆଉ ତୋ ଆଖିର ଲୁହକୁ ସମ୍ଭାଳିକି ରଖ, ବାକି ମୋ ଉପରେ ଛାଡିଦେ। ବିବେକକୁ କେମିତି ବୁଝେଇବି ସେ ଦାୟିତ୍ୱ ମୋର, ଏତିକି ପାରିବୁ ତ? ସୁନୟନା କହିବ, ଠିକ ଅଛି ମମି।